ରାଜ୍ୟରେ ପ୍ରତିଷ୍ଠା ହେବ 20ଟି ଅକ୍ସିଜେନ୍ ପ୍ଲାଣ୍ଟ। ସେଥିମଧ୍ୟରୁ ଗୋଟିଏ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାପିଟାଲ ହସ୍ପିଟାଲ ପଛଭାଗରେ ଥିବା ସୁଲଭ ଶୌଚାଳୟକୁ ଆଜି ଭଙ୍ଗାଯିବା ସହିତ ନିକଟରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିଛିଦିନ ହେବ ଶୌଚାଳୟକୁ ବନ୍ଦ କରାଯାଇଛି, ତଥାପି ନିକଟସ୍ଥ ବସ୍ତି ଲୋକେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଉଚ୍ଛେଦ ପରେ ଏ ସ୍ଥାନରେ 13 କେଲଭି ସମ୍ପନ୍ନ ତରଳ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ କ୍ଷେତ୍ର ପରିଦର୍ଶନ କରିଥିଲେ। 2 ମାସ ମଧ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟଟିକୁ ପ୍ରତିଷ୍ଠା କରାଯିବ। ଶୌଚାଳୟ ପରିସରରେ ଅସାମାଜିକ କାର୍ଯ୍ୟକଳାପ ହେଉଥିବା ନେଇ ଅଭିଯୋଗ ବି ହେଉଥିଲା। ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ।
ନୋଟିସ୍ ଦେଇଛନ୍ତି ମ୍ୟୁନିସିପାଲିଟି ବାଲା ଭାଙ୍ଗିବା ପାଇଁ, ଅକ୍ସିଜେନ୍ ପ୍ଲାଣ୍ଟ ହେବ ବୋଲି। ସେ ଭଙ୍ଗା ହିଁ କଲାବେଳକୁ ବସ୍ତି ବାଲା ସବୁ ଆସିଲେ, ପାଟିତୁଣ୍ଡ କଲେ, ଆମେ ରଖନ୍ତୁ, ଆମ ପାଇଁ କିଛି କରିଦିଅନ୍ତୁ, ତାହେଲେ ଆପଣ ଭାଙ୍ଗିଦେବେ। ବିଏମ୍ସି ବାଲା ମାସକ ପାଇଁ କ'ଣ ଦେଇଛନ୍ତି, ଟେଣ୍ଡର କରିବା ପାଇଁ ଦେଇଛନ୍ତି। ତାଙ୍କର ଚାଲିଛି କ'ଣ କାମ ସାହିରେ, ମାନେ ଲାଟ୍ରିନ୍ ବାଥରୁମ୍ ବିଏମ୍ସି ବାଲା କରୁଛନ୍ତି। ସେ କରିସାରିଲା ପରେ ଏଇଟା ଭାଙ୍ଗିଦେବେ। ଆଉ ନୋଟିସ୍ ହେଇଛି କିନ୍ତୁ ଭଙ୍ଗା ହେବ ବୋଲି, ଅକ୍ସିଜେନ୍ ପ୍ଲାଣ୍ଟ ହେବ ବୋଲି।